ଜାଣନ୍ତି କି ସୁନୀତା ସ୍ପେସ୍ ଜେଟ୍ର ଯେଉଁ ସିଟ୍ରେ ବସି ପୃଥିବୀକୁ ଫେରିଛନ୍ତି, ତାର ଦାମ କେତେ? ଜାଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ତେବେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମାର 9 ମାସ ପରେ ପୃଥିବୀକୁ ଫେରିଛନ୍ତି। ଉଭୟ ମହାକାଶଚାରୀ ବୁଧବାର ଭାରତୀୟ ସମୟ ସକାଳ 3:30ରେ ସୁରକ୍ଷିତ ଭାବେ ଫ୍ଲୋରିଡା ଉପକୂଳରେ ଅବତରଣ କରିଛନ୍ତି। 17 ଘଣ୍ଟାର ଯାତ୍ରା ପରେ ସେମାନେ ପୃଥିବୀକୁ ଫେରି ଆସିଛନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ସ୍ପେସ୍ ଏକ୍ସ ବିମାନର ସିଟ୍ ଯେଉଁଥିରେ ବସି ସୁନୀତା ପୃଥିବୀ ପୃଷ୍ଠକୁ ଫେରିଛନ୍ତି, ତାର ଦାମ କେତେ? ଏହି ଗୋଟିଏ ସିଟ୍ ଭଡ଼ା ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ସହିତ ଭାରତର 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏକ ସହର 20 ଦିନ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଖାଇପାରିବେ, ଯଦି ପ୍ରତିଦିନ 250 ଟଙ୍କା ଖାଦ୍ୟ ପାଇଁ ଖର୍ଚ୍ଚ ହୁଏ। ଏହି ପରିମାଣ ଟଙ୍କାରେ ହଜାର ହଜାର ବିଳାସପୂର୍ଣ୍ଣ କାର୍ କିଣାଯାଇପାରିବ। ତେବେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନରେ ଛଅ ଜଣ ମହାକାଶଚାରୀଙ୍କ ପାଇଁ ବସିବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଆସନ ପାଇଁ ଭଡ଼ା 55 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 460 କୋଟି ଟଙ୍କା। ଏହି ଟଙ୍କାରେ ଭାରତରେ ଏକ ବିଶାଳ ଶିଳ୍ପ ମଧ୍ୟ ଖୋଲିପାରିବ। ଏକ ବିଳାସପୂର୍ଣ୍ଣ ବଡ଼ କଲୋନୀ ବି ପ୍ରତିଷ୍ଠା ହୋଇପାରିବ। ତେଣୁ ଚାରୋଟି ସିଟ୍ ଗୁଣନ 55 ମିଲିୟନ ଡଲାର, ଅର୍ଥାତ୍ 220 ମିଲିୟନ ଡଲାର, ପ୍ରାୟ 1840 କୋଟି ଟଙ୍କା। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। Bureau report, metro TV Odisha.